ଯେତେବେଳେ ଯେଉଁ ମଣିଷ ଟିକେ ଉପରେ ହସୁଥାଏ ନା, ଭିତରେ ସେଇଟା କେତେ ଦୁଃଖ କଷ୍ଟ ଥାଏ, ସେଇଟା କାହାକୁ କହିପାରେ ନା, ଭାଇ ଭଉଣୀକି କହିପାରେ ନା, ଗୋଟେ ପରିବାରକୁ, ବାପା ମାଆଙ୍କୁ କହିପାରେ, ସେ କାହାକୁ କହିପାରେନି। କାହିଁକି ନା କହିଲେ ସେ ଶୁଣିବା ଲୋକ ହୁଏତ ବୁଝିପାରିବନି, କିନ୍ତୁ ଯାହାକୁ କହିବ ତାର ବି ଦୁଃଖ ଅଧିକା ଥିବ। ସେଥିପାଇଁ ନିଜ ଦୁଃଖ ନିଜେ ଚାପି ରହିବା ଦରକାର, ନିଜ ଲୁହ ନିଜେ ପିଇବା ଦରକାର। ଏଇଟା ସବୁ ଭିଡ଼ିଓ କ'ଣ ପାଇଁ ଆସିପାରୁନି, ବହୁତ ପ୍ରକାର ଏମିତି ରିଜନ୍ ରହୁଛି। କାହିଁକି ନା ଦେଖନ୍ତୁ, ଏ ଆଜବେଷ୍ଟ ରୁମ୍ କୁହ, ଆଜିକା ବର୍ତ୍ତମାନ ସମୟରେ ଏମିତି ଖରା ହେଉଛି, 45 ଡିଗ୍ରୀ ଉପରେ ଖରା ରହୁଛି। ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ କ'ଣ, ସବୁ ରାଜ୍ୟରେ ସବୁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ଅତିମାତ୍ରାରେ ଖରା। ଖରା ହେବାରୁ ମନର ବିରକ୍ତ ଆଉ ମୋବାଇଲର ହ୍ୟାଙ୍ଗ ଆଉ କ'ଣ କହିଲେ ମୋବାଇଲ ଜଲ୍ଦି ଗରମ ହେଇଯିବା, ଏମିତି ବହୁତ ପ୍ରକାର ଅନେକ ସମସ୍ୟା ରହିଛି। ସେଥିପାଇଁ ବ୍ଲଗ୍ ଆସିପାରୁନି। ଖରା ଏତେ ମାତ୍ରାରେ ବଢ଼ୁଛି, ବାହାରକୁ ବାହାରିବା କଷ୍ଟ ହେଇଯାଉଛି, ଏମିତି ମାତ୍ରାରେ ଖରା ହେଉଛି। ଗାଁରେ ଚାଳ ଘର ହେଉଛି ସବୁଠାରୁ ବେଷ୍ଟ। ଚାଳ ଘରେ କ'ଣ ପବନ ଟିକେ ହାଲକା ଦେଲେ ଥଣ୍ଡା ଲାଗିଥାଏ। ଏଠି ତ ଆମର ଆଜବେଷ୍ଟ ରୁମ୍କୁ ଆହୁରି ତାରି ଭିତରେ ରୋଷେଇ, ତାରି ଭିତରେ ସବୁକିଛି, ଏମିତି ଆହୁରି ଇଏ ଅନେକ ସମସ୍ୟା ଏଇଠି ରହୁଛି। ଆଉ ମୋବାଇଲ ଏମିତି ଗରମ ହେଇଯାଉଛି, ଏମିତି ଆଜବେଷ୍ଟ ରୁମ୍ର ମୋବାଇଲ ବି ଗରମ ହେଇଯାଉଛି ଆଉ ୱାର୍ଣ୍ଣିଂ ବି ପଳେଇ ଆସୁଛି। ସେଥିପାଇଁ ମୋବାଇଲ ବେଶୀ ନେଟ୍ ଅଫ୍ କରିନି, ମୁଁ ବନ୍ଦ କରି ରଖୁଛି। ସେଥିପାଇଁ ବ୍ଲଗ୍ ଆସିପାରୁନି। ଏ ଖରାଦିନ କେଉଁ ଦିନ ଯିବ, ଗରମରୁ ଟିକେ ତ୍ରାହି ମିଳିବ। ମାନେ ଗରମ ଏତେ ହେଇଗଲାଣି, ଦିନକୁ ଦିନ ବଢ଼ି ଚାଲିଛି, ଯେତେ ଦିନ ଗଡ଼ି ଚାଲୁଛି ସେତେ ଗରମ ବି ସେତେ ବଢ଼ି ଚାଲୁଛି। 32, 33, ଏବେ 44 ଡିଗ୍ରୀ ଉପରେ ହେଇଗଲାଣି ଗରମ। ତ ଆଜି ତ ସେମିତି ଗରମ ଏବେ ଷ୍ଟାର୍ଟ ହେଇନି, କାରଣ ସକାଳ 9:30, 10ଟା ବେଳ ସମୟ, ଠିକ୍ 11ଟା 12ଟା ବେଳକୁ ଗରମ ଆରମ୍ଭ ହେଇଯାଉଛି। ତାତିର ତାପମାତ୍ରା ପୁରା ହାଇ ଡିଗ୍ରୀ, ବଞ୍ଚିବା ମୁସ୍କିଲ ହେଇଯାଉଛି ଏଠି। ଆଜି ମଟନ୍ ହେଇଛି, ସକାଳୁ ସକାଳୁ ମଟନ୍ ଆଜି ଆଣିଛନ୍ତି ଆଉ ମଟନ୍ ରୋଷେଇ ହେଇଛି। ଆଉ ସକାଳୁ ରୋଷେଇ କରି ଯାଇଛନ୍ତି, ମଟନ୍ ରୋଷେଇ କରି ଯାଇଛନ୍ତି। ମୁଁ ଏପଟେ ଖାଲି ମୋ ପାଇଁ, ସମସ୍ତଙ୍କ ପାଇଁ ଭାତ ରୋଷେଇ କରୁଛି। ପାଣି ଟିକେ ଗରମ ହେଇଗଲେ ଚାଉଳ ପକାଇଦେବା। ଆଜି ଟିକେ ବହୁତ ଦିନ ପରେ ମଟନ୍ ଖାଇବା। ମଟନ୍ କେବେ ତ ଖିଆ ହେଇନଥାଏ, ପ୍ରାୟ ଟାଇମ୍ କେବେ କେବେ ଖାଇଥାଉ। ଆଉ ବାହାରେ ଖରା କେମିତି ଆଜିର ବାହାରେ ଖରା, ମାନେ ଏତେ ମାତ୍ରାରେ ଖରା, ବାହାରିବା ମୁସ୍କିଲ ହେଇଯାଉଛି ଖରାରେ, ସାଂଘାତିକ ଉପରେ ଖରା। ଓଡ଼ିଶାରେ କେତେ ଡିଗ୍ରୀ ଖରା ରହୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଗାଈ ଗୋରୁ ତ ଏଠି ବୁଲୁଛନ୍ତି ଆଉ ଖରାରେ, ଆଉ ଇଏ ଗୋଟେ ଏପଟେ ବୁଲୁଛି। ଖାଲି ଯେଉଁଠି ଦେଖିବ ଖାଲି ଗାଈ ଗୋରୁ ଚାରିପଟେ। ଏ ଆଉ ଗୋଟେ ଆସିଲା। ଜଙ୍ଗଲ ସାରା ଖାଲି ଗାଈ ଗୋରୁ ବୁଲୁଛନ୍ତି ଏଠି ପାଣି ପିଇବା ପାଇଁ। ଏଇଠି ପାଣି ପିଇବା ପାଇଁ ସବୁ ସେଇଠି ଯେଉଁଠି ଆମର ପାଣି ଅଛି ସେଇଠି ପାଣି ସବୁ ହାଜର, ସବୁ ହାଜିର ପକେଇ ସବୁ ଘେରି ହେଇଥିବେ। ମୁଁ ଯିବି, ତାକୁ ପାଣି ଦେବି, ଯେତିକି ପାଣି ଥିବ ତା ପାଣି ଦେବି। ଏ ବାଲ୍ଟି, ସେ ବାଲ୍ଟିରେ ଗୋଟେ ମୁହଁ ପୁରେଇଲାଣି। ଇଏ ଗୋଟେ ଏଇଠି ଠିଆ ହେଇଛି ଖାଲି ପାଣି ପାଇଁ ଡହଳ ବିକଳ। ତା ଘର ଭିତରେ ପଶିକି ଦେଖିପାରୁଥିବେ, ଘର ଭିତରେ ବସି ମରାମରି କଲେଣି। ପାଣି ପାଇଁ ଖାଲି ଡହଳ ବିକଳ ହେଉଛନ୍ତି ଏଠି। ଏବେ ଚାରି ପାଞ୍ଚ ଜଣ, ଚାରି ପାଞ୍ଚଟା ଆସିଛନ୍ତି, ଆଉ କିଛି ସମୟ ପରେ ଆଉ 10 15ଟା ଆସିବେ। ମୁଁ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ମଝିରେ ଠିଆ ହେଇଛି, ଚାରିପଟେ ପୁରା ଘେରେଇକି ଠିଆ ହେଇଛନ୍ତି, ଯେମିତି ଆଟାକ୍ କରିବେ ମୋତେ। ତ ମାରନ୍ତିନି ଏମାନେ, ଯେତେ ବି ଇଏ ହେଲେ ବି ଏମାନେ ମରାମରି କରନ୍ତିନି କି ଗୋଡ଼ାଗୋଡ଼ି କରନ୍ତିନି, ସାଇଲେଣ୍ଟ ଏମାନେ ରହନ୍ତି। କିନ୍ତୁ ଓଡ଼ିଶାରେ ତାଙ୍କ ପାଖକୁ ପଶିବନି, ହଁ ଭଁ ଭଁ ହେଇକିରି ଗୋଡ଼େଇ ଯିବେ, ହଁ ଭଁ ହେଇ ଗୋଡ଼େଇ ଯିବେ। ଏମାନେ ଯେତେ ବି ହେଲେ ବି ମାନେ ପୁରା ଶାନ୍ତ। ତାଙ୍କ ପାଖକୁ ଯିବ, ଆଉଁସିବ, ପାଣି ପିଆଇବ, କିଛି କରିବେନି। ଭଲ ଏମାନେ, ନିରୀହ ପଶୁ। ଆଉ ଆମ ଓଡ଼ିଶାର ହେଉଛି ତାଣ୍ଡବ ପଶୁ। ଜୀବନରେ ଦୁଃଖ କିନ୍ତୁ ଅନେକ ପ୍ରକାର ଅଛି, କହିବା ପାଇଁ ସମୟ ନଥାଏ ବା ଶୁଣିବା ଲୋକ ସେଇଟା ଶୁଣିପାରନ୍ତିନି କି ଶୁଣିକିରି ସେଇଟା ନେଗ୍ଲେକ୍ଟ କରନ୍ତି। ସେଥିପାଇଁ ପ୍ରତ୍ୟେକ ଦୁଃଖ ମଣିଷକୁ କହି ହୁଏନି କି ସହି ହୁଏନି। ସେଥିପାଇଁ ନିଜ ଦୁଃଖ ନିଜେ ରଖିବା ଦରକାର। ଅନ୍ୟମାନଙ୍କୁ କହିଲେ ଅନ୍ୟମାନେ ଥଟ୍ଟା ମଜା କରି ଉଡ଼େଇ ଦେବେ। ତ ଯାହା ବି ହେଉଛି ସେଇଟା ଭଗବାନଙ୍କ ଇଚ୍ଛା। ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଥିପାଇଁ ସବୁବେଳେ ହାପି ରହିବା ଦରକାର, ଯେତେ ଦୁଃଖ କଷ୍ଟ ଆସୁଥାଉ କାହିଁକି। ମଣିଷ ଜୀବନରେ ତ ଦୁଃଖ ସୁଖ ଲାଗି ରହିଛି। ଯେତେବେଳେ ଯେଉଁ ମଣିଷ ଟିକେ ଉପରେ ହସୁଥାଏ ନା, ଭିତରେ ସେଇଟା କେତେ ଦୁଃଖ କଷ୍ଟ ଥାଏ, ସେଇଟା କାହାକୁ କହିପାରେ ନା, ଭାଇ ଭଉଣୀକି କହିପାରେ ନା, ଗୋଟେ ପରିବାରକୁ, ବାପା ମାଆଙ୍କୁ କହିପାରେ, ସେ କାହାକୁ କହିପାରେନି। କାହିଁକି ନା କହିଲେ ସେ ଶୁଣିବା ଲୋକ ହୁଏତ ବୁଝିପାରିବନି, କିନ୍ତୁ ଯାହାକୁ କହିବ ତାର ବି ଦୁଃଖ ଅଧିକା ଥିବ। ସେଥିପାଇଁ ନିଜ ଦୁଃଖ ନିଜେ ଚାପି ରହିବା ଦରକାର, ନିଜ ଲୁହ ନିଜେ ପିଇବା ଦରକାର। ଏଇଟା ସବୁ ଗୋଟେ ଅଛି, ଥିଲା ଗୋଟେ ସିରିଏଲ୍, କିଛି ପିଇଯାଏ ଓଠ, ଏମିତି ଗୋଟେ କ'ଣ ସିରିଏଲ୍ ଥିଲା। ସତ କଥା, ନିଜ ଦୁଃଖ ନିଜେ ରଖିବା ଦରକାର, ନିଜ ଲୁହ ନିଜେ ରଖିବା ଦରକାର। ଅନ୍ୟମାନଙ୍କୁ ପ୍ରକାଶ କଲେ କେହି ବି ବୁଝିପାରିବେନି। ସତ କହିଲି କି ନାହିଁ? ଯଦି ସତ କହୁଥାଏ, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। କାରଣ ହସୁଥିବା ମଣିଷ ସବୁବେଳେ ଦୁଃଖରେ ଥାଏ, ଏଇଟା ସତ କଥା।